ଦର୍ଶକ ବନ୍ଧୁ, ଯେମିତିକି ମହାକାଶ ଗବେଷଣା କହିଲେ ନାସା ସମ୍ପର୍କରେ ଆମେ ସମସ୍ତେ ପ୍ରାୟ ଅଳ୍ପ ବହୁତେ ଆଲୋଚନା କରିଥାଉ। ଆମେରିକାର ସବୁଠାରୁ ବଡ଼ ଗବେଷଣା ପ୍ରତିଷ୍ଠାନ ନାସା, ଯିଏକି ମହାକାଶ ଗବେଷଣାରେ ପ୍ରାୟ ପ୍ରତ୍ୟେକ ଦେଶରୁ ଆଗରେ ରହିଛି ଏବଂ ନୂଆ ନୂଆ ମିଶନ ଲଞ୍ଚ କରିବାରେ ଏମାନେ ପ୍ରାୟତଃ ସଫଳ ହୋଇଥାନ୍ତି। ତେବେ 2023 ମସିହାରେ ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତରଫରୁ ଚନ୍ଦ୍ରଯାନ 3 ଯେଉଁଭଳି ଭାବରେ ଏହାର ମିଶନକୁ ସଫଳ କରିଥିଲା, ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଏହାର ଲ୍ୟାଣ୍ଡର ରୋଭର ଅବତରଣ କରିଥିଲେ, ଏହାକୁ ନେଇ ନାସା ମଧ୍ୟ ଇସ୍ରୋକୁ ପ୍ରଶଂସା କରିଥିଲା ଏବଂ ଅତି କମ୍ ଖର୍ଚ୍ଚରେ ଏକ ବିରାଟ ଟେକ୍ନୋଲୋଜିକୁ ଜନ୍ମ ଦେବା ଏବଂ ସଫଳ ହେବା, ଏହା ପଛରେ ଯେଉଁ ପଲିସି ରହିଛି, ନୀତି ନିଷ୍ପତ୍ତି ରହିଛି, ବୈଜ୍ଞାନିକମାନଙ୍କର କାର୍ଯ୍ୟ ରହିଛି, ଏଭଳି ଏକ ଦସ୍ତାବିଜକୁ ନାସାକୁ ସମର୍ପିତ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ସଂସ୍ଥା ପ୍ରାୟ ପ୍ରାୟ ମହାକାଶ ଗବେଷଣା କ୍ଷେତ୍ରରେ ଏକ ଅଭୂତପୂର୍ବ ସଫଳତା ହାସଲ କରିଛି ବୋଲି ଦାବି କରାଯାଏ, ଏଭଳି ଏକ ସଂସ୍ଥାର ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ବିଫଳ ହେବା ଏବଂ ଏହାକୁ ପୁନର୍ବାର ଫେରାଇ ଆଣିବାର ପ୍ରୟାସ ବୈଜ୍ଞାନିକମାନେ ଆରମ୍ଭ କରିଦେଇଛନ୍ତି ଏବଂ କୁହାଯାଉଛି କି 52 ବର୍ଷ ପରେ ଆମେରିକା ସମ୍ଭବତଃ ଚନ୍ଦ୍ରଯାନ ପଠାଇ ଏକ ବଡ଼ ବିଫଳତାକୁ ସାଉଁଟିଛି। ଏକଥା ଅତ୍ୟନ୍ତ ସହଜରେ ବୁଝାପଡ଼େ କି ଆମେରିକା ଭଳି ଦେଶ ଏକ ବଡ଼ ବିଫଳତା ଦେଖିଲା କେମିତି। ପାଖାପାଖି 1917 ମସିହାରେ ଏପୋଲୋ 17କୁ ପଠାଇଥିବା ଆମେରିକା ବହୁବାର ମହାକାଶ ଗବେଷଣା ସଂସ୍ଥାରେ ସଫଳ ହୋଇଥିଲେ ବି ଆମେରିକା 50-52 ବର୍ଷ ପରେ ଏଭଳି ଏକ ବିଫଳତାର ସ୍ୱାଦ ଚାଖିଛି, ଯାହାକୁ ନେଇ ରୁଷ ତରଫରୁ ମଧ୍ୟ ଆମେରିକାକୁ ଭର୍ତ୍ସନା କରାଯାଇଛି ଏବଂ ହାଲକା ତାଚ୍ଛଲ୍ୟ ମଧ୍ୟ କରାଯାଇଛି। ଯଦି ଏ ପ୍ରସଙ୍ଗକୁ ଆପଣ ଶୁଣିବେ, ଏହାକୁ ଅତି ସାଧାରଣ କଥା ବୋଲି ଭାବିବେ, କାରଣ ଏକ ରକେଟରେ ଚନ୍ଦ୍ରଯାନକୁ ଲଗାଯାଇ ଚନ୍ଦ୍ରପୃଷ୍ଠକୁ ପଠାଯାଏ ଏବଂ ମୋଟାମୋଟି ଭାବରେ ଏଥିରେ ବିଫଳତା ବା ସଫଳତାକୁ ନେଇ ବିଶେଷ କିଛି ଆଲୋଚନା ହେବାର ଆବଶ୍ୟକତା ନାହିଁ। କିନ୍ତୁ ଏହି ପ୍ରସଙ୍ଗ ପଛରେ ରହିଛି ଏକ ବଡ଼ ଘଟଣା। ଘଟଣା ଏହା କି ପ୍ରଥମ କଥା ହେଲା, ଆମେରିକା ତରଫରୁ ଏଇ ଯେଉଁ ଚନ୍ଦ୍ରଯାନକୁ ପଠାଯାଉଥିଲା, ଏହା ଆମେରିକାର ନାସା ନିର୍ମାଣ ହିଁ କରିନଥିଲା। ଆପଣ ପଚାରିବେ, କାହିଁକି ନିର୍ମାଣ କରିନଥିଲା? ସମ୍ଭବତଃ ଏବେ ଆମେରିକା ନାସାକୁ ନେଇ ଆଉ ଏକ ବିରାଟ ସ୍ୱପ୍ନ ଦେଖିବାକୁ ଚାହୁଁଛି। ଆମେରିକାର ନାସା କହିବା କଥା, ବର୍ତ୍ତମାନ ପୃଥିବୀ ଚାରିପଟେ ଚାଲୁଥିବା ଉପଗ୍ରହକୁ ବା ଚନ୍ଦ୍ରପୃଷ୍ଠକୁ କୌଣସି ଯାନ ପଠାଇବା ପାଇଁ ନାସା ଆଉ ଇଚ୍ଛା ପ୍ରକାଶ କରିବ ନାହିଁ, ବରଂ ଚନ୍ଦ୍ରପୃଷ୍ଠରୁ ଢେର ଦୂରରେ ଥିବା ଗ୍ରହମାନଙ୍କୁ କୌଣସି ପ୍ରକାର ଗବେଷଣାର ଆବଶ୍ୟକତା ଯଦି ଆମେରିକା କରେ ଏବଂ ଏଭଳି ଗବେଷଣାକୁ ନିରନ୍ତର ଜାରି ରଖିବାର ପ୍ରୟାସ କରେ, ଏହି ଦିଗରେ ନାସା କାମ କରିବ। କୌଣସି ଏକ ତୃତୀୟ ଦୁନିଆକୁ କୌଣସି ସ୍ପେସ୍ ମିଶନକୁ ପଠାଇବାକୁ ହେଲେ ନାସା ନିଜକୁ ଏଥିରେ ନିୟୋଜିତ କରିବ। ସମ୍ଭବତଃ ଚନ୍ଦ୍ରପୃଷ୍ଠ ହଉ, ପୃଥିବୀ ଚାରିପଟେ ହଉ, ଯେକୌଣସି ଉପଗ୍ରହକୁ ପଠାଇବା ବା ଚନ୍ଦ୍ରଯାନକୁ ପଠାଇବାର କାର୍ଯ୍ୟ ଆଉ ନାସା କରିବ ନାହିଁ। ଏହାକୁ ଏମିତି ବୁଝନ୍ତୁ, ଆପଣଙ୍କ ଘରେ ବାହାଘର ହେଉଛି, ଆପଣ କ'ଣ କରିବେ? ଟେଣ୍ଟ ବାଲାକୁ ଅଲଗା ପଇସା ଦେବେ, ଖାଇବା ଯିଏ ପ୍ରିପେୟାର କରିବ ବା ରୋଷେଇ କରିବ ତାକୁ ଅଲଗା ଦେବେ, ସାଜସଜ୍ଜା ଯିଏ କରିବ ତାକୁ ଅଲଗା ଦେବେ। ଅର୍ଥାତ୍ ଏମାନଙ୍କୁ ଯେମିତି ଭେଣ୍ଡର କୁହାଯାଏ, ନାସା ଏବେ କିଛି ଭେଣ୍ଡରକୁ ଧରି ଏଭଳି ମିଶନ କରିଥିଲା, ଯାହା ବିଫଳ ହୋଇଛି। ମୋଟାମୋଟି ଭାବରେ ଏହି ଯେଉଁ ସମଗ୍ର ନିର୍ମାଣକୁ ନାସା ଏକ କମ୍ପାନୀକୁ ଦେଇଥିଲା, ପ୍ରାୟ ପାଖାପାଖି 900 କୋଟି ଟଙ୍କାର ବ୍ୟୟରେ ଆଷ୍ଟ୍ରୋବିକ୍ ଟେକ୍ନୋଲୋଜି ନାମକ ଏକ ସଂସ୍ଥା ଏହି ଚନ୍ଦ୍ରଯାନକୁ ନିର୍ମାଣ କରିଥିଲା, ଯାହାର ନାଁ ଦିଆଯାଇଥିଲା ପେରେଗ୍ରିନ୍। ପେରେଗ୍ରିନ୍ ଏକ ପକ୍ଷୀର ନାଁ, ଯିଏକି ବାଜ ଜାତୀୟ ପକ୍ଷୀ, ଅତ୍ୟନ୍ତ ତୀବ୍ର ଗତିରେ ଆକାଶରେ ଉଡ଼ିବା ଭଳି ପକ୍ଷୀ। ପେରେଗ୍ରିନ୍ ନାମକ ମହାକାଶ ଯାନ ଏବେ ପୃଥିବୀ ପୃଷ୍ଠ ଛାଡ଼ିବା ପରେ ପରେ ହଠାତ୍ ଏଥିରେ ଏକ ବିରାଟ ବିସ୍ଫୋରଣ ଘଟିଥିଲା ଏବଂ ଏଥିରେ ଯଦିଓ ଏହି ଚନ୍ଦ୍ରଯାନଟି ବିଶେଷ କିଛି କ୍ଷତିଗ୍ରସ୍ତ ହୋଇନଥିଲା, କିନ୍ତୁ ଯେହେତୁ ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚି ସେଭଳି କୌଣସି ସଫଳତା ସାଉଁଟି ପାରିବ ନାହିଁ, ଏଭଳି ଏକ ବିଶ୍ୱାସ ଆଧାରିତ ବୈଜ୍ଞାନିକମାନେ ଏହାକୁ ପୁନର୍ବାର ଅତି ଅଳ୍ପ ଦୂରତାରୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆପଣମାନେ ଯଦି କେତେବେଳେ ଚନ୍ଦ୍ରଯାନକୁ ଦେଖିଥିବେ, ଏହାର ତଳପଟରେ ଏକ ବଡ଼ ଧରଣର ରକେଟକୁ ଦେଖୁଥିବେ। ଏଥିରେ ପାଖାପାଖି ତିନି ପ୍ରକାର ଭାଗ ଥାଏ। ତଳଟି ହେଲା ରକେଟ, ଯେଉଁଥିରେ ନିଆଁ ଲାଗି ଉପରେ ଥିବା ପେଲୋଡକୁ ସମ୍ଭବତଃ ମହାକାଶକୁ ପଠାଯାଏ। ପେଲୋଡ ତଳେ ଆଉ ଏକ ପ୍ରପଲସନ ସିଷ୍ଟମ ଥାଏ। ଅର୍ଥାତ୍ ଯେତେବେଳେ ଆକାଶକୁ ଉଠିଗଲା ପରେ ରକେଟଟି ଧ୍ୱଂସ ପାଇଯାଏ, ସେତେବେଳେ ଏହି ପ୍ରପଲସନ ସିଷ୍ଟମ ହିଁ ଆଗରେ ଥିବା ପେଲୋଡକୁ ସମ୍ପୂର୍ଣ୍ଣ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦେଇଥାଏ। ଏବଂ ଏଇ ଯେଉଁ ରକେଟ, ଏହାକୁ ବୋଇଂ କମ୍ପାନୀ ଏବଂ ଲକହିଡ୍ କମ୍ପାନୀ ନିର୍ମାଣ କରିଥିବା ବେଳେ ଉପରେ ଥିବା ପ୍ରପଲସନ ସିଷ୍ଟମ ଆଉ ପେଲୋଡକୁ ନିର୍ମାଣ କରିଥିଲା ଆଷ୍ଟ୍ରୋବିକ୍ ଟେକ୍ନୋଲୋଜି।
ଏବେ ଯେତେବେଳେ ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ପୃଥିବୀ ପୃଷ୍ଠ ଛାଡ଼ିଲା, ଆପଣମାନେ ଜାଣିଛନ୍ତି, ପ୍ରଥମେ ପୃଥିବୀର କକ୍ଷପଥରେ ଯେକୌଣସି ମହାକାଶ ଯାନ ଘୁରିବା ପରେ ପରେ ଧୀରେ ଧୀରେ ପହଞ୍ଚେ ଚନ୍ଦ୍ରପୃଷ୍ଠକୁ। ଏବଂ ଯେତେବେଳେ ଏହା ପୃଥିବୀ ଚାରିପଟେ ବୁଲିବା ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା କି ଏହାର ପ୍ରପଲସନ ସିଷ୍ଟମରେ ଏକ ବିସ୍ଫୋରଣ ଘଟିଛି, ଯାହା ସମ୍ଭବତଃ ଏହାକୁ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ ମଧ୍ୟ ଏହି ଯାନଟିକୁ ଆଉ ଫେରେଇ ଅଣାଯାଇପାରିବ ନାହିଁ ବା ସମ୍ଭବତଃ ସେଠାରେ କାର୍ଯ୍ୟ କରିବ କି ନାହିଁ, ତାହା ମଧ୍ୟ ବୈଜ୍ଞାନିକମାନଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେଣୁ ନାସା ଏବେ ଅନେକ ଗୁଡ଼ିଏ ପ୍ରାଇଭେଟ ପାର୍ଟନରକୁ ବା ପ୍ରାଇଭେଟ କମ୍ପାନୀକୁ ଏଭଳି ରକେଟ ଏବଂ ମହାକାଶ ଯାନ ନିର୍ମାଣ କରିବା ପାଇଁ ଠିକା ଦେବା ଆରମ୍ଭ କରିଛି ଏବଂ ଏହା ନିୟମିତ ବଳବତ୍ତର ରହିବ, ଆପାତତଃ ଏହି ସଂକେତ ନାସା ଦେବା ଆରମ୍ଭ କରି। ତେଣୁ ଚନ୍ଦ୍ରଯାନ ହଉ, ପୃଥିବୀ କକ୍ଷ ଚାରିପଟେ ଯେଉଁ ଉପଗ୍ରହ ବୁଲିବା ହଉ, ଏଗୁଡ଼ିକ ଆଉ ନାସା ନ କରି ଆମେରିକା ଦ୍ୱାରା ନିୟୋଜିତ ଅନେକ ଗୁଡ଼ିଏ ପ୍ରାଇଭେଟ କମ୍ପାନୀ ଏହାକୁ କରିବାର ପ୍ରାୟ ପ୍ରାୟ ଏହି ପରୀକ୍ଷଣରୁ ଏକ ପ୍ରକାରର ପର୍ଯ୍ୟାୟ ଆରମ୍ଭ ହୋଇଛି, ଯାହାକି ପ୍ରଥମରୁ ହିଁ ଏହା ବିଫଳତାର ସ୍ୱାଦ ଚାଖିଛି ବୋଲି ଜଣାପଡ଼ିଛି। ତେବେ ଏହାକୁ ତ ଫେରେଇ ଅଣାଇ ଦିଆଯିବ, କିନ୍ତୁ ଏଥିରେ ଆଉ ଏକ ଘଟଣା ଜଣାପଡ଼ିଛି କି ଆମେରିକା ଗତ ବର୍ଷ ଘୋଷଣା କରିଥିଲା କି ଏମିତି ଏକ ଯାନ ପଠାଇବ, ଯେଉଁଥିରେ ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ମାସକ ପାଇଁ ରହିବେ ଏବଂ ଏହାକୁ ସେପ୍ଟେମ୍ବର 25, 2025ରେ ଲଞ୍ଚ କରାଯିବା ବା ପଠାଯିବାର କଥା ନାସା ଘୋଷଣା କରିଥିବା ବେଳେ ଏହି ମିଶନର ବିଫଳତା ପରେ ପରେ ହଠାତ୍ ଏହାକୁ 2028 ମସିହା ପର୍ଯ୍ୟନ୍ତ ନାସା ଘୁଞ୍ଚେଇ ଦେଇଛି। ଏବଂ ଏଥିରୁ ଅନୁମେୟ ହେଉଛି କି କେଉଁଠି ନା କେଉଁଠି ଟେକ୍ନୋଲୋଜିକୁ ନେଇ ଯେଉଁଭଳି ପ୍ରସ୍ତୁତ କରାଯିବାର ଘଟଣା ପ୍ରାଇଭେଟ କମ୍ପାନୀମାନଙ୍କ ଉପରେ ନାସାର ବିଶ୍ୱାସ ଥିଲା, ଆପାତତଃ ଏବେ ଏମାନଙ୍କୁ ପୁନର୍ବାର ନିଜର ପ୍ରକ୍ରିୟା ବା ନିଷ୍ପତ୍ତି ଉପରେ ବିଚାର କରିବାକୁ ପଡ଼ିପାରେ, ଏହି ସନ୍ଦେହ ମଧ୍ୟ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।